ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ସୁଜାତା ମିଶ୍ର ମ୍ୟାଡ଼ାମ୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ମିଶ୍ର ମ୍ୟାଡ଼ାମଙ୍କର ସେଇ ସୁନ୍ଦର ଅନୁଭୂତିଟି ଶୁଣିବା। ଓଡ଼ିଆ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ପରମ ଆରାଧ୍ୟ ହେଉଛନ୍ତି ଜଗା କାଳିଆ। ଆଉ ସେଇ ଚକା ଆଖିର ସମ୍ମୋହନରେ ପିଲାଟି ଦିନରୁ ଆମେ ସମସ୍ତେ ବନ୍ଧା। ସେଇ ନୀଳକାନ୍ତିର ମୁଗ୍ଧ ଶିହରଣରେ ଆକୁଳ ହୁଏ ଏହି ମନ। ଭକ୍ତର ଠାକୁର ସେ, ଭକ୍ତିରେ ବିଭୋର। ଭକ୍ତର କଷ୍ଟ ଲାଘବ କରିବାକୁ କେତେ ଅଲୌକିକ ଘଟଣା ଘଟେଇ ଦିଅନ୍ତି ସେ। ପଲକ ନଥିବା ଆଖିରେ ପଲକ ଭିତରେ ଯୁଗାନ୍ତକାରୀ ଘଟଣା ଘଟିଯାଏ। ହରି ଅନନ୍ତ, ହରି କଥା ମଧ୍ୟ ଅନନ୍ତ। କେବଳ ଆମେ ତାଙ୍କୁ ବିଶ୍ୱାସ କରିବା କଥା। ମ୍ୟାଡ଼ାମଙ୍କ ଜୀବନରେ ସେମିତି ଗୋଟେ ବହୁତ ସୁନ୍ଦର ଅନୁଭୂତି ରହିଛି। ଆଉ ମ୍ୟାଡ଼ାମ କାଳିଆ ଠାକୁରଙ୍କୁ ତ ବହୁତ ଭଲ ପାଆନ୍ତି, ଆଉ ପ୍ରତ୍ୟେକ ସମୟରେ ସେ ମନ ମଧ୍ୟରେ ତାଙ୍କୁ ସ୍ମରଣ ବି କରନ୍ତି ଆଉ ପ୍ରତ୍ୟେକ କଥା ଗୁହାରନ୍ତି। ଥରେ କ'ଣ ହେଇଛି ନା, ମ୍ୟାଡ଼ାମ ଆଉ ତାଙ୍କ ହଜବେଣ୍ଡ ଯେତେବେଳକୁ କାଳିଆ ଠାକୁର ଗୁଣ୍ଡିଚା ମନ୍ଦିରରେ ଥିଲେ, ସେତେବେଳକୁ ଦର୍ଶନ କରିବାକୁ ବାହାରିଲେ। ସେମାନେ ତ ସେଇଠି ପହଞ୍ଚିଲେ, କିନ୍ତୁ ସେଠି ଭୀଷଣ ଭିଡ଼ ଥାଏ ଆଉ ବହୁତ ଲୋକ ଥାଆନ୍ତି। ଆଉ ମ୍ୟାଡ଼ାମକୁ ଟିକେ ଭିଡ଼କୁ ଆଉ ଠେଲାପେଲାକୁ ବହୁତ ଡର। କିନ୍ତୁ ସେ ବି ଯାହା ହଉ, ସେମାନେ ଛିଡ଼ା ହେଇକି ଦର୍ଶନ କରିବା ପାଇଁ ଛିଡ଼ା ହେଇଥାନ୍ତି। କିନ୍ତୁ ଏତେ ଭିଡ଼ ହେଲା ଯେ ମ୍ୟାଡ଼ାମ ସେଇ ଭିତରେ ଅଣନିଶ୍ୱାସୀ ହେଇଗଲେ ଆଉ ସେଠୁ ଜୋରରେ କାନ୍ଦିବାକୁ ଲାଗିଲେ। ଆଉ ସେଇ ଗହଳି ଭିତରେ ଅଣନିଶ୍ୱାସୀ ହେଇକରି ସେ ବାହାରକୁ ବାହାରି ଆସିଲେ ଆଉ ଗୋଟେ ଖୋଲା ଜାଗାରେ ଯାଇକି ଛିଡ଼ା ହେଲେ। ତାଙ୍କ କାନ୍ଦିବା ଦେଖିକି କେତେଜଣ ସୁରକ୍ଷା କର୍ମୀ, ଯେଉଁ ପୋଲିସ ଭାଇମାନେ, ଆଉ କେତେଜଣ ଭକ୍ତ ମଧ୍ୟ ତାଙ୍କ ପାଖକୁ ଆସିକି ପଚାରିଲେ, କ'ଣ ହେଲା, କ'ଣ ହେଲା କହିକି। ସେଠୁ ମ୍ୟାଡ଼ାମ୍ କହିଲେ, ନାଇଁ, ଭିଡ଼ ଯୋଗୁଁ ତାଙ୍କୁ ଭାରି ଅଣନିଶ୍ୱାସୀ ଲାଗିଲା, ସେଇଥିଲାଗି ସେ ଫେରି ଆସିଲେ। ସେତେବେଳକୁ ତାଙ୍କ ହଜବେଣ୍ଡ ତାଙ୍କ ପାଖରେ ଥାଆନ୍ତି। ସେ କହିଲେ, ଠିକ୍ ଅଛି, ଆଉ ଭିଡ଼ ଭିତରେ ଆମେ ଯିବାନି, ଏଇଠି ଠାକୁରଙ୍କକୁ ପ୍ରଣାମ କରିକି ଏଇଠୁ ଫେରିଯିବା। ମ୍ୟାଡ଼ାମକୁ ଏଇ କଥାଟା ଭାରି ଖରାପ ଲାଗିଲା ଯେ ନାଇଁ, ତାଙ୍କ ପାଇଁ କାହିଁକି ତାଙ୍କ ହଜବେଣ୍ଡ ଠାକୁରଙ୍କ ଦର୍ଶନ କରିପାରିବେନି, ଆଉ ମୁଁ ତ ଦର୍ଶନ କଲିନି, ଆଉ ମୋ ପାଇଁ ସେ କାହିଁକି ମାନେ ବଞ୍ଚିତ ହେବେ ଠାକୁରଙ୍କ ଦର୍ଶନରୁ। ଏଇଆ ଭାବିକି ସେ କହିଲେ କି ନାଇଁ ନାଇଁ, ମୁଁ ଏଇ ପ୍ରସ୍ଥାନ ଫାଟକ ପାଖରେ ଛିଡ଼ା ହେଇଛି ଆଉ ତମେ ଭିତରକୁ ଯାଇକି ଦର୍ଶନ କରିକି ଫେରି ଆସ। ତାଙ୍କ ହଜବେଣ୍ଡ କିଛି ସମୟ ଚିନ୍ତା କଲେ, ତାପରେ ସେ କହିଲେ, ଠିକ୍ ଅଛି, ଏଇଠି ତୁମେ ଅପେକ୍ଷା କରିଥାଅ ଆଉ ମୁଁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସୁଛି। ମ୍ୟାଡ଼ାମ୍ ତାପରେ ସେଇଠି ଯେଉଁ ବାଉଁଶ ତିଆରି ବାଡ଼ ଥାଏ, ତାକୁ ଆଉଜି ହେଇକି ଛିଡ଼ା ହେଇଥାନ୍ତି। ନୀଳ ଆକାଶକୁ ଚାହିଁକି ତାଙ୍କର ଆଖିରୁ ଖାଲି ଧାର ଧାର ଲୁହ ବହି ଚାଲିଥାଏ। ମନ ତଳେ ଜଗା କାଳିଆଙ୍କ ପ୍ରତି ଅଭିମାନ ଭରା କୋହ ଢଳ ଢଳ କରୁଥାଏ ତାଙ୍କ ଆଖିରେ। ଆଉ କାହିଁକି ମୋତେ ଡାକୁଛୁ କାଳିଆ ତୋ ମନ୍ଦିର ପାଖକୁ, ତୋ ପାଖକୁ, କିନ୍ତୁ ଦର୍ଶନ ଦେଉନୁ, ଏମିତି କହିକି ସେ ଅଭିମାନ କରୁଥାନ୍ତି। ଆଉ ମୋର ତ ବୟସ ହେଇଗଲାଣି, ମୁଁ ତ ଭିଡ଼ ଭିତରେ ଯାଇପାରୁନି, କାହିଁକିନା ମୋତେ ଭୀଷଣ ଭୟ ଲାଗୁଛି, ଆଉ ମୁଁ ଏମିତି ବାହାରେ ଛିଡ଼ା ହେଇଥିବି, ତୋତେ ଟିକେ ଦର୍ଶନ ବି କରିପାରିବିନି। ଏମିତି କହିକି ସେ ମନ ମଧ୍ୟରେ ବହୁତ ଦୁଃଖ ପାଉଥାନ୍ତି ଆଉ ଛିଡ଼ା ହେଇକି ସେଠି କାନ୍ଦୁଥାନ୍ତି ଆଉ କହୁଥାନ୍ତି ଯେ ତୋର ସବୁ ଯେଉଁ ବଙ୍କା ଅଧରରେ ଯେମିତି ଲାଗୁଥାଏ ଠାକୁର ହସୁଛନ୍ତି ମୃଦୁ ମୃଦୁ। ଆଉ ଠାକୁରଙ୍କୁ ସେ କହୁଥାନ୍ତି, ଆଉ ତୁ ମୋତେ ଦେଖିକି ଏତେ ହସୁଛୁ, ଅଥଚ ମୋତେ ଟିକେ କରୁଣା କରୁନାହୁଁ, ଏମିତି କହୁଥାନ୍ତି ମ୍ୟାଡ଼ାମ୍ ଆଉ କାନ୍ଦୁଥାନ୍ତି ଖାଲି। ସେଠୁ କେତେ ସମୟ ସେ ଛିଡ଼ା ହେଇଛନ୍ତି ତାଙ୍କୁ ଜଣା ନାହିଁ। ଏମିତି କିଛି ସମୟ ପରେ ଜଣେ କଳା ହେଇ ଦୀର୍ଘକାୟ ପୋଲିସ ଭାଇ ତାଙ୍କ ପାଖକୁ ଆସିଲେ ଆଉ ପଚାରିଲେ, କାହିଁକି ମନ ଦୁଃଖ କରିକି ଛିଡ଼ା ହେଇଛନ୍ତି ମ୍ୟାଡ଼ାମ୍? ଆଉ ସେଠୁ ମ୍ୟାଡ଼ାମ୍ କହିଲେ ଯେ ନା, ମୁଁ ଭିଡ଼ ମଧ୍ୟରେ ଯାଇପାରୁନି, ସେଇଥିଲାଗି ଏଇଠି ଛିଡ଼ା ହେଇଛି କହିକି। ସେଠୁ ସେ କହିଲେ ଯେ ଆପଣ ମୋ ସହିତ ଆସନ୍ତୁ, ଆପଣଙ୍କୁ ମୁଁ ନିରାପଦରେ ନେଇଯିବି। ମ୍ୟାଡ଼ାମ୍ କିନ୍ତୁ ମନା କଲେ, କାହିଁକି ନା ତାଙ୍କୁ ତ ଭିଡ଼ ବହୁତ ଭୟ ନା। ସେ କହିଲେ, ନାଇଁ ନାଇଁ, ମୋତେ ସେ ଗହଳି ଭିତରେ ଯିବାକୁ ଭାରି ଅଣନିଶ୍ୱାସୀ ଲାଗୁଛି ଆଉ ମୁଁ ଯାଇପାରିବିନି, ମୁଁ ଯିବିନି। କିନ୍ତୁ ସେ ଯେଉଁ ପୋଲିସ ଭାଇ ଜଣକ ଏମିତି ବାଧ୍ୟ କଲେ ତାଙ୍କୁ ଯେ ସେ କହିଲେ ଯେ ନାଇଁ, ମୁଁ ପ୍ରବେଶ ପଥରେ ନାଇଁ, ପ୍ରସ୍ଥାନ ପଥରେ ନେଇଯିବି ଆପଣଙ୍କୁ, ଆପଣଙ୍କର କିଛି ଅସୁବିଧା ହେବନି। ଏମିତି କହିକି ସେ ମ୍ୟାଡ଼ାମକୁ ଗୋଟେ ପ୍ରକାରେ ଜୋରରେ ନେଇଗଲେ। ତାପରେ ତାଙ୍କ ସାଥୀ ଯେଉଁ ପୋଲିସ ମାନେ ଥିଲେ, ସେମାନଙ୍କୁ ମଧ୍ୟ ଅନୁରୋଧ କଲେ ମ୍ୟାଡ଼ାମକୁ ଛାଡ଼ିଦେବା ପାଇଁ, ଆଉ ସେ ତାଙ୍କୁ ନେଇ ନେଇ ଆଗକୁ ନେଇ ବଢ଼ି ଚାଲିଥାନ୍ତି।
ବାଟରେ କଡ଼େଇ କଡ଼େଇକି ସେ ଆଗେ ଆଗେ ଚାଲିଥାନ୍ତି, ମ୍ୟାଡ଼ାମ୍ ତାଙ୍କ ପଛରେ ପଛରେ। ଆଉ ଠିକ୍ ଦ୍ୱାର ଦେଶରେ ଠିଆ ହେଇକି ରହିଲେ ମ୍ୟାଡ଼ାମ୍। ତାପରେ ଯାଇକି ଆଉ ସେଠି ତାଙ୍କୁ ଶ୍ରୀ ଜଗନ୍ନାଥଙ୍କର ଚକା ଦୁଇଟି ନୟନ ପୁରା ଦେଖାଯାଉଥାଏ। ଆଉ ସେଇ ଚକା ନୟନ ଦୁଇଟି ସତେ ଯେମିତି କରୁଣାରେ ଛଳ ଛଳ ହେଉଥାଏ। କେଉଁ ଗୋଟେ ରହସ୍ୟମୟ ଚାହାଣୀରେ ସେ ଯେମିତି ଚାହିଁଥାନ୍ତି ମ୍ୟାଡ଼ାମକୁ। ମ୍ୟାଡ଼ାମଙ୍କ ଆଖି ସେ ଆଖି ସହିତ ମିଶିଗଲା। ସେ ପୁରା ସମ୍ମୋହିତ ହେଇଗଲେ, ତାଙ୍କୁ ଆଉ କିଛି ଜଣାପଡ଼ୁନଥାଏ। ସେ ସେଇଠି ଛିଡ଼ା ହେଇକି କେତେ ମୁହୂର୍ତ୍ତ ରହିଲେ ତାଙ୍କୁ ଜଣା ନାହିଁ। ଅଚାନକ ଯେତେବେଳେ ନିଜ ଭିତରକୁ ସେ ଫେରି ଆସିଲେ, ମାନେ ନିଜର ଅସ୍ତିତ୍ୱ ସେ ଉପଲବ୍ଧି କଲେ, ସେତେବେଳକୁ ସେ ଦେଖିଲେ ଯେ ମ୍ୟାଡ଼ାମ୍ ଜଣେ ଗୋରା ଲମ୍ବା ପୋଲିସ ଭାଇଙ୍କର ପଛରେ ପଛରେ ଚାଲିଛନ୍ତି, ଆଉ ତାଙ୍କ ପଛରେ ତାଙ୍କୁ ଯିଏ ନେଇକି ଆସିଥିଲେ ସେ କାଳିଆ ପୋଲିସ ଭାଇ ସେ ଚାଲିଛନ୍ତି। ଆଉ ସେ ଦୁଇ ଜଣ ତାଙ୍କୁ ସୁରକ୍ଷା ଦେଇ ଦେଇ ଆଗକୁ, ମାନେ ସୁରକ୍ଷା ବଳୟ ଭିତରେ ଥାଇକି ନେଇକି ଆଗକୁ ବଢ଼ି ଚାଲିଛନ୍ତି। ଆଉ ଦର୍ଶନ ସାରିକି ମ୍ୟାଡ଼ାମ୍ ପୁଣି ପୂର୍ବ ସ୍ଥାନକୁ ଆଣିକି ତାଙ୍କୁ ପହଞ୍ଚେଇ ଦେଲେ। ମ୍ୟାଡ଼ାମ୍ ଯେତେବେଳକୁ ସେମାନଙ୍କୁ କୃତଜ୍ଞତା ଜଣେଇବା ପାଇଁ ଚାହିଁଲେ ବା କୃତଜ୍ଞତା ଜଣେଇବା ପୂର୍ବରୁ ହିଁ ସେମାନେ ଦୁଇ ଜଣ ଅଦୃଶ୍ୟ ହୋଇଗଲେ, ମାନେ କୁଆଡ଼େ ଚାଲିଗଲେ ମ୍ୟାଡ଼ାମ୍ ଆଉ ଜାଣିପାରିଲେନି। ସତରେ ଆଶ୍ଚର୍ଯ୍ୟ କଥା ନୁହେଁ? ଜଣେ ଭକ୍ତ ପାଇଁ ଦୁଇ ଜଣ ପୋଲିସ ଏମିତି ନେଇକି ଯିବା, ପୁଣି ତାଙ୍କୁ ଆଣିକି ଯଥାସ୍ଥାନରେ ଛାଡ଼ିବା, ଯେଉଁ ଜାଗାରୁ ନେଇଥିଲେ ସେଇ ଜାଗାରେ ଛାଡ଼ିବା, ଏଇଟା ସତରେ ଶୁଣିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମ୍ୟାଡ଼ାମ୍ ସେଇଠି ଅପେକ୍ଷା କରିଥାନ୍ତି ତାଙ୍କ ହଜବେଣ୍ଡକୁ। ନୀରବରେ କାଳିଆ ଠାକୁରଙ୍କ ଦର୍ଶନ କରିକି ସେ ତ ତୃପ୍ତ ହେଇଯାଇଥାନ୍ତି। ତାପରେ ତାଙ୍କ ହଜବେଣ୍ଡ ଆସିଲେ ଆଉ ସେମାନେ ଦୁଇ ଜଣ ପୁଣି ଘରକୁ ଫେରିଲେ। କିନ୍ତୁ ଏଇ ଅଚିହ୍ନା ଅଜଣା ଦୁଇ ପୋଲିସ ଭାଇ ଯେମିତି ଚିହ୍ନା ପରିଚୟ ପରି ତାଙ୍କୁ ଯେଉଁ ପଥ ପ୍ରଦର୍ଶନ କରେଇ ନେଲେ, ତାହା ଚମତ୍କାର ଠାରୁ ଆଉ କିଛି କମ୍ ନଥିଲା। ସତରେ ଭାରି ଚମତ୍କାର ଜିନିଷ। ଆଉ ଭକ୍ତବତ୍ସଳ ଭଗବାନ ତାଙ୍କର ଅଭିମାନରେ ସିକ୍ତ ଅନ୍ତରର ବ୍ୟଥା ବୁଝିପାରିଲେ ବୋଧେ। ମ୍ୟାଡ଼ାମଙ୍କର ଯେଉଁ ଦୁଃଖ କରୁଥିଲେ ସେଇ ବ୍ୟଥାକୁ କାଳିଆ ଠାକୁର ବୁଝିପାରିଲେ, ଆଉ ତାଙ୍କର ଦର୍ଶନାଭିଳାଷୀ ପ୍ରାଣୀକୁ ପ୍ରାଣ ଯେଉଁ ତାଙ୍କ ଜୀବନକୁ ପରିତୃପ୍ତ କରିଦେଲେ। ସତରେ ଯେମିତି ମ୍ୟାଡ଼ାମ୍ ତ ପୁରା ତୃପ୍ତ ପ୍ରାଣରେ ଫେରି ଆସିଲେ କାଳିଆ ଠାକୁରଙ୍କୁ ଦର୍ଶନ କରିକି। ତେଣୁକରି ଜଗନ୍ନାଥଙ୍କ ମହିମା ସତରେ ଅନନ୍ତ, ଅନନ୍ୟ ଆଉ ଅନୁପମ। ଯିଏ ସେହି ମହିମା ଉପଲବ୍ଧି କରିଛି ସେ ହିଁ ଜାଣିବ ସେ କେତେ ଦୟାବତ୍ସଳ ଠାକୁର। ଆଶା କରେ ଆଜିର ଏହି ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ବହୁତ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।